ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ଗାଁର ଜୟଦେବ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଛି। ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଏହାସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜୟଦେବ ବିଧାୟକ ଅରବିନ୍ଦ ଢାଲି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ।
ଏ ଅବସରରେ ରାଜ୍ୟପାଳ କହିଛନ୍ତି, ପିଲାମାନଙ୍କ ମୁହଁର ତେଜ ଏବଂ ହସ କେବେ ସମାପ୍ତ ହେବା ଉଚିତ ନୁହେଁ।
ଏବେ ଆମ ସୋଭେନିୟର ରିଲିଜ ହେବାର ସମୟ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କ ଅଭିଭାଷଣରେ କହିଥିଲେ ଯେ ରାଷ୍ଟ୍ର ବିକାଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି କ୍ଲାସରୁମ୍ରେ ଶିକ୍ଷାଦାନ।
ପୁଅକୁ ଆମେ ଶବ୍ଦର ସାଇତି ରଖିଛୁ। ଏ ସୋଭେନିୟର
ଏ ଶିକ୍ଷାଦାନ ହିଁ ଗୋଟିଏ ରାଷ୍ଟ୍ରକୁ ପରିବର୍ତ୍ତନ କରିପାରେ।
ପ୍ରାଚୀ ଭଦ୍ରା ତେଣୁ ପୁଅକୁ ଆମେ ଶବ୍ଦର ସାଇତି ରଖିଛୁ।
ତେଣୁ ଶିକ୍ଷାର ଗୁରୁତ୍ୱ ଅତୁଳନୀୟ।
ଏ ସୋଭେନିୟର
ଶିକ୍ଷା ବିନା କିଛି ବି ସମ୍ଭବ ନୁହେଁ ବୋଲି ସାଂସଦ କହିଛନ୍ତି। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ରାଜ୍ୟପାଳ ସମ୍ମାନିତ କରିଥିଲେ।
ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ।
ଏ ଅବସରରେ ବିଦ୍ୟାଳୟର ଏକ ସ୍ମରଣିକା ଉନ୍ମୋଚିତ ହୋଇଛି। ବିଦ୍ୟାଳୟର ପୁରାତନ ଛାତ୍ର ଅଭିମନ୍ୟୁ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
Excited to welcome Dr. Arvind Dhali.
50ତମ
ପାଉଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ।